ଗ୍ରାହକଙ୍କ ଉପରେ ପୁଣି ମହଙ୍ଗା ମାଡ଼। ଦେଶରେ ବଢ଼ିବ ଖାଇବା ତେଲ ଦାମ। ତେଲ ରପ୍ତାନୀ ନିଷିଦ୍ଧ କଲା ଇଣ୍ଡୋନେସିଆ। ପୁଣି ଗ୍ରାହକଙ୍କ ମୁଣ୍ଡରେ ପଡ଼ିବ ଚଡ଼କ। ଖୁବ୍ ଶୀଘ୍ର ବଢ଼ିବ ରନ୍ଧନ ତୈଳ ଦର, ଯାହାକି ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। କାରଣ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ତୈଳ ଦର ଆକାଶଛୁଆଁ ହୋଇଛି। ତେବେ ଖାଉଟିଙ୍କୁ ଇନ୍ଧନ ଦର ଯେତିକି ବାଧୁଛି, ତାଠାରୁ ଅଧିକ ବାଧୁଛି ରନ୍ଧନ ତୈଳ ଦର। ଏବେ ପୁଣି ଥରେ ଖାଇବା ତେଲ ଦର ବଢ଼ିପାରେ, କାରଣ ସବୁଠାରୁ ଅଧିକ ପାମ୍ ଅଏଲ୍ ଉତ୍ପାଦନ କରୁଥିବା ଦେଶ ଇଣ୍ଡୋନେସିଆ ଏବେ ଭାରତକୁ ତେଲ ପଠାଇବା ଉପରେ ପ୍ରତିବନ୍ଧକ ଲଗାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ତେଲ ଉତ୍ପାଦନ କମ୍ ଥିବାରୁ ଇଣ୍ଡୋନେସିଆ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଭାରତ ସମେତ ଅନ୍ୟ ଦେଶରେ ଚଳିତ ମାସ 28 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବ। ସୂଚନା ଅନୁଯାୟୀ, ବିଶ୍ୱରେ ପାମ୍ ଅଏଲ୍ ଉତ୍ପାଦନର ସିଂହଭାଗ କେବଳ ଇଣ୍ଡୋନେସିଆରୁ ଆସିଥାଏ। ପ୍ରୋସେସ୍ଡ ଫୁଡ୍ ଠାରୁ ଆରମ୍ଭ କରି କସ୍ମେଟିକ୍ ପର୍ଯ୍ୟନ୍ତ ସାମଗ୍ରୀରେ ଏହା ବହୁଳ ବ୍ୟବହାର ହୋଇଥାଏ। ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋ କହିଛନ୍ତି ଯେ ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ଦରଦାମ ଯଥେଷ୍ଟ ବଢ଼ିଯାଇଛି। ଏଭଳି ସ୍ଥିତିରେ ତାଙ୍କ ଦେଶରେ ଯେପରି ଲୋକଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡୁ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଦ୍ୱିତୀୟ ଅଧିକ ପାମ୍ ଅଏଲ୍ ଉତ୍ପାଦନକାରୀ ରାଷ୍ଟ୍ର ମାଲେସିଆର କହିବା ହେଉଛି, ବିଶ୍ୱରେ ବର୍ତ୍ତମାନର ନୈରାଶ୍ୟଜନକ ପରିସ୍ଥିତିରେ ଆମେ ମଧ୍ୟ ତୈଳ ଯୋଗାଇ ପାରିବୁ ନାହିଁ। Bureau report, ରାଇସିଙ୍ଗ ଓଡିଶା।